ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମାନିଗୁଡ଼ା ଗାଁ। ଇଏ ଏମିତି ଏକ ଗାଁ ଯାହା ମାଟି ଦେଶପ୍ରେମର ମହକରେ ମହ ମହ ବାସୁଛି। ଗ୍ରାମବାସୀଙ୍କ ରକ୍ତରେ ଦେଶ ପ୍ରତି ଭକ୍ତି ଓ ଭଲପାଇବା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଦେଶ ସେବା କରିବେ। ଗାଁରୁ ପ୍ରତିବର୍ଷ ଜଣେ ଦୁଇ ଜଣ ଦେଶ ସେବାରେ ଯବାନ ଭାବେ ଯୋଗଦାନ କରୁଛନ୍ତି। ଏଯାଏଁ ଗାଁର 22 ଜଣ ଯବାନ ଦେଶ ସେବାରେ ନିୟୋଜିତ ଥିବାବେଳେ 2 ଜଣ ଅବସର ଗ୍ରହଣ କରିଛନ୍ତି। ଆଉ ଯୁବପିଢ଼ି ବି ଏବେ ଦେଶପ୍ରେମ ନିଶାରେ। ସାଧାରଣତଃ ପିଲାମାନେ ପାଠ ପଢ଼ିବା ବେଳେ ଲକ୍ଷ୍ୟ ରଖିଥାନ୍ତି ବଡ଼ ହୋଇ ଡାକ୍ତର, ଇଞ୍ଜିନିୟର କି ଅନ୍ୟ କୌଣସି ଚାକିରି କରିବେ। ହେଲେ ଏଠି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯବାନ ହେବେ, ସେନାବାହିନୀରେ ଯୋଗଦେଇ ଦେଶ ସେବା କରିବେ।
ଯେତେବେଲେ ଆମେ ଫିଲ୍ଡକେ ଆସୁ, ଖେଲାଖୁଲି କରସୁଁ, ସକାଳୁ ଉଠି ଉଠା କରି ବି ଆମେ ରନିଂ ଫନିଂ ଯେମିତି କରାକରି କରସୁଁ। ତାପରେ ଆମର୍ ଆଗର୍ ବଡ଼ ବଡ଼ ପିଲାମାନେ ଯେତେବେଲେ ବର୍ଷକେ ବର୍ଷ ବର୍ଷକେ ବର୍ଷ ଗୋଟେ ଗୋଟେ ପେଇ ପେଇ କରି ଚାକିରି ଡିଫେନ୍ସରେ ପେଇ କରି ଯେତେବେଲେ ମାନେ ଯାଉଛତ୍, ଆମେ ବି ଭାବସୁଁ ଯେ କିନି ଆମେ ବି ଗୋଟେ ଚାକିରି ଗୋଟେ କର୍ମୁ ବୋଲିକରି ସେମାନେ ସେ ହିସାବେ ସବୁ ବର୍ଷ ଗୋଟେ ଗୋଟେ ପାଉଛତ୍ ପିଲାମାନେ।
ଡିଫେନ୍ସରେ। ଏବେ ତ କେତେ ଜଣ ପାଇଲେଣି ତମର ଗାଁରୁ?
ଏବେ ତକ୍ ନି ହେଲେ ବି 20, 30, 20, 25, 25 ଖଣ୍ଡେ ହେଇଯିବେ।
ଦେଶ ସେବା କରବାର୍ ଅଛି।
ତ ଏଇଟା ଇଚ୍ଛା କେନ୍ତା ହେଲା ଡିଫେନ୍ସକେ ଯିବାର ଲାଗି?
ଯେହେତୁ କି ଆମର୍ ଗାଁରେ 25 20ଟା ଡିଫେନ୍ସରେ ଯାଇଛନ୍, ସେନର୍ ପିଲାମାନଙ୍କୁ ଦେଖିକରି ଆମକୁ ବି ଯିବାର୍ ଇଚ୍ଛା ହଉଛି।
ଆମର୍ ଆଗ୍ଲିର୍ ପିଲାମାନେ ଯେହେତୁ ଦେଶ୍ ସେବା କାଜେ ଯାଇଛନ୍, ତ ଆମେ ବି ଯିବାକେ ଚାହୁଁଛୁ।
ହୁଁ। ସେଥିଲାଗି ସକାଳୁ ସନ୍ଥ କାକାଟା କରସ ସକାଳ ବେଲେ ଆର୍ ସଞ୍ଜ ବେଲେ?
ସକାଳୁ ଉଠିକରି ଏମିତି ନଧା କୁଦା କରୁ।
ଆଉ ସନ୍ଧ୍ୟା ବେଲେ?
ସନ୍ଧ୍ୟାବେଳେ ଖେଳକୁଦ କର୍ସୁଁ।
ହୁଁ। ମାନେ ସିଓର ଯିବାରଟା ମିଲିଟ୍ରିକେ?
ହଁ।
କେମିତି ଇଣ୍ଡିଆନ୍ ଆର୍ମି, ନାଭି ବା ଏୟାରଫୋର୍ସରେ ଯୋଗଦେବେ, ସେଥିପାଇଁ ଚଳାଇଛନ୍ତି ପ୍ରସ୍ତୁତି। ବଡ଼ କଥା ହେଉଛି, ଚାକିରିରୁ ଅବସର ନେଉଥିବା ଯବାନମାନେ ନୂଆ ପିଢ଼ିଙ୍କୁ ଦେଶସେବା ପାଇଁ ଦିଅନ୍ତି ମାଗଣା ଟ୍ରେନିଂ, ଯେଉଁଥିପାଇଁ ଅନେକ ଆଶାୟୀ ଉପକୃତ ହୋଇପାରୁଛନ୍ତି। ଏପରି ସେବା ମାନସିକତା ପାଇଁ ମାନିଗୁଡ଼ା ଗାଁକୁ ମିଳିଛି ନୂଆ ପରିଚୟ। ଜିଲ୍ଲାବ୍ୟାପୀ ଚର୍ଚ୍ଚାରେ ଥିବା ଏହି ଗାଁ ଯବାନଙ୍କ ଗାଁ ଭାବେ ଜଣାଶୁଣା।
ପାଖାପାଖି 30ଟା ପିଲା ଆସନ୍।
ହୁଁ।
ମର୍ଣ୍ଣିଂ 5ରୁ 7 ଯାଏ ଏମାନକେ ସକାଳେ ଫିଜିକାଲ୍ ଏକ୍ସରସାଇଜ୍ କରାଯାଏସି ଏମାନଙ୍କୁ, ଆଉ ଇଭିନିଂରେ ଏମାନଙ୍କୁ ଗେମ୍ ଖେଲାଯାଏସି, ଯେନ୍ଥିରେ ତାଙ୍କର ଫିଜିକାଲ୍ ୱାର୍କଆଉଟ୍ ହେସି।
ହୁଁ।
ଗାଁରୁ ବର୍ତ୍ତମାନ ଆକ୍ଟିଭ୍ ପର୍ସନାଲ୍ ଅଛନ୍ ହେ 22 ଖଣ୍ଡେ, ଆଉ 2 ଜଣ ରିଟାୟାର ହେଇଛନ୍।
ହୁଁ। ଲାଗି।
ପିଲାମାନଙ୍କର ଇଚ୍ଛା ଏଥିପାଇଁ ହେଉଛି ଯେ ସେ ପ୍ରତ୍ୟେକ ବର୍ଷ ପିଲାମାନେ ଏମାନେ ଡିଫେନ୍ସରେ ଯାଉଛନ୍ ଆମର ଗାଁରୁ, ସେଟା ଆମର ପାରାମିଲିଟାରୀ ହଉ କି ଆମର ରେଗୁଲାର ଆର୍ମିରେ ହଉ, ସେ ସେଥିରେ ସେଟା ଦେଖିକରି ମାନେ ପ୍ରେରଣା ପାଉଛନ୍ ଆଉ ସେମାନେ ଯିବାର୍ ଲାଗି ଚେଷ୍ଟା କରୁଛନ୍ ସେ ଡିଫେନ୍ସ ଲାଇନ୍ରେ।
ହୁଁ। ହୁଁ।
ଆମେ ତ ବହୁତ ଖୁସି ଆଜ୍ଞା, ଯେହେତୁ ଆମର୍ ଗାଁର ପିଲା ଯଦି ଦେଶ ରକ୍ଷା ଲାଗି ଯାଉଛି, ଦେଶ ରକ୍ଷା କରିକିରି ମାନେ ସହାୟତା ହେଉଛି, ସେ ଯଦି ଆସୁଛେ ଗାଁକେ ବେଲେ ଆମକୁ ବହୁତ ଗର୍ବ ହେ। କିନ୍ତୁ ଆର୍ କେନ୍ତାକରି ଅଧିକା ପିଲାମାନେ ଆମର୍ ଗାଁର ଦେଶ ସେବା କର୍ବାର୍ ଲାଗି ଯିବେ ଆଉ ଦେଶ ସେବା କରିବେ, ଆମେ ହେତା ବେଲେ ଆମକୁ ଆଉ ଟିକେ ଖୁସି ହେତୁ।
ଦେଶ ସେବା କରବାରଟା ସବୁ ତାନୁ ଆର୍ ମହାନ କାମ କିଛି ନାଇଁ ନା। ଆର୍ ସବୁ ପିଲା ଯେହେତୁ ଆର୍ମିରେ ଡିଫେନ୍ସରେ ଅଛନ୍, ସର୍ବୋପରି ଆମ ଯେହେତୁ ମୁଁ ସରପଞ୍ଚ ହେ, ଏମାନେ କେନ୍ତା କରି ଆର୍ ସୁବିଧା ପାଇପାରତେ ଆର୍ କେନ୍ତା କରି ଆର୍ ଅଧିକା ପାଇତେ, ଏଇଟା ମୋର ଚେଷ୍ଟା ଜାରି ରହିଛେ। ଆରୁ ଯେହେତୁ ଏମାନେ ପ୍ରତିବର୍ଷ ପାଉଛନ୍ ଆରୁ ଦେଶ ସେବା ଲାଗି ଯେହେତୁ ବାହାରୁଛନ୍, ଏଇଟା ସେଥିର୍ଲାଗି ମୋତେ ବହୁତ ଗର୍ବ ଲାଗ୍ସି।
ଦେଶ ସେବାର ମଡେଲ ଭାବେ ମାନିଗୁଡ଼ା ଗାଁ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।